କରୋନା ଲଢୁଛି କରୋନା ସହ। କରୋନାରୁ ସୁସ୍ଥ ହେବା ପରେ ଶରୀରରେ ବୃଦ୍ଧି ପାଉଛି 10 ଗୁଣା ରୋଗ ପ୍ରତିରୋଧ ଶକ୍ତି। ଆଶା ବଢ଼ାଇଲା ଆର୍ଏମ୍ଆର୍ସିର ନୂଆ ଅଧ୍ୟୟନ। କରୋନା ସ୍ପାଇକ୍ ପ୍ରୋଟିନ୍ ବିରୋଧରେ ଦେଉଛି ସୁରକ୍ଷା। 76 ଜଣଙ୍କ ଉପରେ ହୋଇଥିଲା ଅଧ୍ୟୟନ। ଚିନ୍ତା ବଢ଼ାଉଛି ଟିକାକରଣ କେନ୍ଦ୍ରର ଲମ୍ବା ଧାଡ଼ି। ଉପାନ୍ତରୁ ଉପକୂଳ, ସୀମାନ୍ତରୁ କେନ୍ଦ୍ରସ୍ଥଳ, ସବୁଠୁ ଆସିଲା ଟିକାକରଣକୁ ନେଇ ଲୋକଙ୍କ ଆଗ୍ରହ ଓ ପ୍ରଶାସନର ଅବ୍ୟବସ୍ଥାର ଚିତ୍ର। କିଛି ସ୍ଥାନରେ 10 ଦିନ ପରେ ଟିକାକରଣ ଆରମ୍ଭ ହୋଇଥିବାରୁ ରାତିରୁ ଲାଗିଲା ଲାଇନ୍। କରୋନା ଉଜାଡ଼ି ଦେଲା ସୁନାର ସଂସାର। ଗଜପତି ମୋହନାରେ ଦୁଇ ଭେଣ୍ଡିଆ ପୁଅଙ୍କ ଗଲା ଜୀବନ, ବେସାହାରା ହୋଇଗଲା ପରିବାର। ଭୁବନେଶ୍ୱରରେ ମୃତଦେହକୁ କାନ୍ଧ ଦେଲେ ତହସିଲଦାର ଓ ଆର୍ଆଇ। ପୋଲସରାରେ କରୋନାରେ ଗଲା ଆଉ ଜଣେ ସାମ୍ବାଦିକଙ୍କ ଜୀବନ। ନିରାଶା ଭିତରେ ଆଶାର କିରଣ। କରୋନାରୁ ସୁସ୍ଥ ହେଲେ ବାଲେଶ୍ୱର ରେମୁଣାର ଶତାୟୁ। 17 ଦିନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ନୂଆ ଜୀବନ ପାଇଲେ କେନ୍ଦ୍ରାପଡ଼ା ଆଇନଜୀବୀ। ମହାମାରୀ ବିରୋଧୀ ଲଢ଼େଇରେ ପ୍ରେରଣା ଦେଲେ ବୟସ୍କ ନାଗରିକ। ବାପା ମା ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହେଲେ କ'ଣ କରିବେ ପିଲା? ଯତ୍ନ ନେବା ପାଇଁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ମହିଳା ଓ ଶିଶୁ ବିକାଶ ବିଭାଗର ଚିଠି। ଚାଇଲ୍ଡ ଲାଇନ୍ ସଂଯୋଜକଙ୍କ ଜରିଆରେ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ। ସରକାରୀ କେନ୍ଦ୍ରରେ ଶିଶୁଙ୍କ ନିଆଯିବ ଯତ୍ନ। ସ୍ରଷ୍ଟା ନାହିଁ, ସୃଷ୍ଟି ଅଛି। ନିର୍ଜୀବ ସୃଷ୍ଟି କହୁଛି ସ୍ରଷ୍ଟାଙ୍କ ଅମର କାହାଣୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର କୋଣାର୍କ ଘୋଡ଼ା, ବାରବାଟୀର କୃତି, ସବୁଠି ଲୁଚି ରହିଛି ରଘୁନାଥ ମହାପାତ୍ରଙ୍କ ସାଧନାର କୃତି। ରାଜ୍ୟ ଓ ଦେଶର ବିଭିନ୍ନ ସ୍ଥାନରେ ରହିଛି ରଘୁନାଥଙ୍କ କଳାକୃତିର ସ୍ମୃତି। ଯଦି କାହାକୁ କରୋନା ହୋଇସାରିଛି, ତେବେ ସେ ଏହି ଖବର ଦେଖିଲେ ନିଶ୍ଚୟ ଖୁସି ହେବେ। ଓଡ଼ିଶାର Regional Medical Research Centre RMRC ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଗବେଷଣା ଜାରି ରଖିଛି ଏବଂ ଯେଉଁ ତଥ୍ୟ ଏହି ଗବେଷଣାରୁ ସାମ୍ନାକୁ ଆସୁଛି, ତାହା ଏକ ଗୁରୁତ୍ୱପୂର୍ଣ୍ଣ କଥା। ଯାହାକୁ ଥରେ କରୋନା ହୋଇଛି, ତା ଦେହରେ ଆଣ୍ଟିବଡି 10 ଗୁଣା ବଢ଼ିଯାଇଛି। ଅର୍ଥାତ୍ ଯଦି ବି ପୁଣି ଥରେ କରୋନା ହୁଏ, ତେବେ ସେତେ ମାରାତ୍ମକ ହେବ ନାହିଁ। ଥରେ କରୋନାରେ ସଂକ୍ରମିତ ହେଲେ ରୋଗୀଙ୍କ ଶରୀରରେ ତିଆରି ହେଉଥିବା ଆଣ୍ଟିବଡି ବା ପ୍ରତିରୋଧ ଶକ୍ତି କରୋନା ବିରୋଧରେ ବୃଦ୍ଧି ପାଉଛି। ଦେଶର ସର୍ବୋଚ୍ଚ ଭେଷଜ ଗବେଷଣା ସଂସ୍ଥା ଆଇସିଏମ୍ଆର୍ ଦ୍ୱାରା ପରିଚାଳିତ ଭୁବନେଶ୍ୱର ଆର୍ଏମ୍ଆର୍ସି ପକ୍ଷରୁ ହୋଇଥିବା ଅଧ୍ୟୟନରୁ ଏହା ଜଣାପଡ଼ିଛି। କିଛି ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିବା ଦାବି କରାଯାଇଛି।
अभी जो मार्केट में जो एंटीबॉडी है, that checks antibody against nucleocapsid protein and spike protein. तो antibody against spike protein is known to be neutralizing in nature, जो वायरस को न्यूट्रलाइज कर देता है। तो हम लोग वही किए, जो नेचुरल इन्फेक्शन के बाद हम लोग अराउंड 76 लोगों को फॉलो अप किए, जिसका ऑलरेडी इन्फेक्शन हो चुका था और हम लोग उसको for a period of 5 months हम लोग फॉलो अप किए। तो 5 महीने में देखा गया है जो 30% लोगों में न्यूक्लियोकैप्सिड प्रोटीन का जो एंटीबॉडी है, वो आस्ते आस्ते डिक्रीज किया है और बट स्पाइक प्रोटीन के अगेंस्ट जो एंटीबॉडी है, जो the most important antibody, वो ग्रेजुअली इंक्रीज किया है, नहीं तो स्टेबल है। अगर आपका एंटीबॉडी है ना नहीं है, जो मेन काम करता है वायरस के अगेंस्ट, उसके लिए हम लोग को एंटीबॉडी अगेंस्ट स्पाइक प्रोटीन देखना पड़ेगा। इफ वो अगर रहता है आपका, then आपको नथिंग टू वरी।
ଆର୍ଏମ୍ଆର୍ସି ଅଧ୍ୟୟନରୁ ଆସିଥିବା ତଥ୍ୟ ଅନୁସାରେ କରୋନା ଆକ୍ରାନ୍ତଙ୍କ ଦେହରେ ଦୁଇ ପ୍ରକାର ଆଣ୍ଟିବଡି ବା ପ୍ରତିରୋଧ ଶକ୍ତି ସୃଷ୍ଟି ହୁଏ। ପ୍ରଥମତଃ ଭୂତାଣୁର ନ୍ୟୁକ୍ଲିଓକ୍ୟାପସିଡ୍ ପ୍ରୋଟିନ୍ ବିରୋଧରେ ଆଣ୍ଟିବଡି ପ୍ରସ୍ତୁତ ହୁଏ। ଦ୍ୱିତୀୟରେ ଭୂତାଣୁର ଷ୍ଟ୍ରକ୍ଚରାଲ ସ୍ପାଇକ୍ ପ୍ରୋଟିନ୍ ବିରୋଧରେ ପ୍ରତିରୋଧ ଶକ୍ତି ତିଆରି ହୁଏ। ଅଧ୍ୟୟନରୁ ଦେଖାଯାଇଛି ଯେ ସ୍ପାଇକ୍ ପ୍ରୋଟିନ୍ ବିରୋଧରେ ଆଣ୍ଟିବଡି ହ୍ରାସ ପାଉନାହିଁ, ଯାହା ପୁନଃ ସଂକ୍ରମିତ ହେବାରେ ମଣିଷ ଶରୀରର କୋଶିକାକୁ ସୁରକ୍ଷା ଯୋଗାଇ ଦେଉଛି। କରୋନାରୁ ସୁସ୍ଥ ହୋଇଥିବା 76 ଜଣ ସ୍ୱାସ୍ଥ୍ୟକର୍ମୀ ଓ କରୋନା ଯୋଦ୍ଧାଙ୍କୁ ନେଇ ହୋଇଥିଲା ଏହି ଅଧ୍ୟୟନ। କରୋନାରୁ ସୁସ୍ଥ ହେବାର 28 ଦିନ ପରେ 18ରୁ 63 ବର୍ଷର ବ୍ୟକ୍ତିଙ୍କୁ ନେଇ ଏହି ଅଧ୍ୟୟନ କରାଯାଇଥିଲା। ପ୍ରାୟ 16 ସପ୍ତାହ ଧରି ଏମାନଙ୍କଠାରୁ ସିରମ୍ ସାମ୍ପଲ ସଂଗ୍ରହ କରି ବିଭିନ୍ନ ପରୀକ୍ଷା ନିରୀକ୍ଷା କରାଯାଇଥିଲା। ସେପ୍ଟେମ୍ବର 2020ରୁ ଫେବୃଆରୀ 2021 ଭିତରେ ଏମାନଙ୍କର ଆଣ୍ଟିବଡି ପ୍ରାୟ 10 ଗୁଣା ବୃଦ୍ଧି ପାଇଥିବା ଦେଖାଯାଇଥିଲା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ଦୁଇ ଦିନର ସଟ୍ଡାଉନ୍ ପରେ ରାଜ୍ୟର ବିଭିନ୍ନ ଟିକାକରଣ କେନ୍ଦ୍ରରେ ଆଜି ଭିଡ଼ ଦେଖିବାକୁ ମିଳିଛି। କରୋନାରୁ ନିଜକୁ ସୁରକ୍ଷିତ ରଖିବା ଓ ଟିକା ନେବା ପାଇଁ ଲୋକଙ୍କ ମଧ୍ୟରେ ବଢ଼ିଥିବା ସଚେତନତା ଏହି ଭିଡ଼ ଜୁଟାଇଛି। ଟିକାକରଣର ଅବ୍ୟବସ୍ଥା ସତ୍ତ୍ୱେ ଟିକା ନେବାକୁ ଲୋକଙ୍କ ଆଗ୍ରହ, ଉତ୍ସାହ କରୋନା ବିରୋଧୀ ଲଢ଼େଇ ପାଇଁ ଏକ ସକାରାତ୍ମକ ବାର୍ତ୍ତା ଦେଉଛି। ଉପାନ୍ତରୁ ଉପକୂଳ, ସୀମାନ୍ତରୁ କେନ୍ଦ୍ରସ୍ଥଳ, ସବୁ ସ୍ଥାନରେ ଟିକାକରଣ କେନ୍ଦ୍ର ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି।
ଉପାନ୍ତରୁ ଉପକୂଳ, ସୀମାନ୍ତରୁ କେନ୍ଦ୍ରସ୍ଥଳ, ସବୁଠି ଉତ୍ସାହ, ସବୁଠି ବ୍ୟଗ୍ରତା। ମହାମାରୀର ମହୌଷଧି ପାଲଟିଥିବା ଟିକା ପାଇଁ ଲୋକଙ୍କ ମଧ୍ୟରେ ଯେତିକି ସଚେତନତା ରହିଛି, ତାଠୁ ଅଧିକ ଆଗ୍ରହ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଥିବା ଏହି ସବୁ ଚିତ୍ର ସେହି କଥା ହିଁ ବୟାନ କରୁଛି। ଅବ୍ୟବସ୍ଥାର ଅନେକ କାହାଣୀ ଭିତରେ ଟିକାକରଣର ସକାରାତ୍ମକ ଦିଗଟି ହେଉଛି, ଟିକାକରଣକୁ ନେଇ ସାଧାରଣ ଲୋକଙ୍କ ଭିତରେ ସଚେତନତା ରହୁଛି।
ଆମର CSC Jajpur ରୋଡ଼ରେ ଦୁଇଟା ଟୀକା କେନ୍ଦ୍ର କରାହେଇଛି, ଦୁଇଟା ଟିମ୍ କରାହେଇଛି। ଗୋଟେ ଗୋଟେ ଟିମ୍ ଦିନକୁ 100 ଲେଖାଏଁ ଦେବେ, ଦୁଇଟା ଟିମ୍ 200 ଦେବେ। ଯେହେତୁ ଆମର ଦୀର୍ଘ 8-10 ଦିନ ଧରିକି ବନ୍ଦ ହେଇଯାଇଥିଲା ଟୀକାକରଣ, ଲୋକଙ୍କର ଟିକେ ଗହଳି ଅଧିକ ରହିଛି।
ଟିକା ଯୋଗାଣ ଏବଂ ଟିକାକରଣରେ ଥିବା ସମସ୍ୟା ସମ୍ପର୍କରେ ସମସ୍ତେ ଜାଣନ୍ତି, କିନ୍ତୁ ଏହାରି ଭିତରେ ଟିକା ନେବା ପାଇଁ ଲୋକେ ଆସି ଲାଇନରେ ଠିଆ ହେବା ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ମହାମାରୀ ବିରୋଧୀ ଲଢ଼େଇର ଆଉ ଏକ ଦିଗକୁ ସୂଚାଉଛି। ତେବେ ଟିକାକରଣକୁ ନେଇଥିବା ଅହେତୁକ ଆଗ୍ରହ ଭିତରେ କିଛି ସ୍ଥାନରେ କିଛି ଅପ୍ରୀତିକର ସ୍ଥିତି ମଧ୍ୟ ଦେଖିବାକୁ ମିଳୁଛି।
ଯେତେବେଳେ ସାଧାରଣ ଲୋକ ଖବର ପାଉଛନ୍ତି ଯେ କଟକର ଅମକ ହସ୍ପିଟାଲରେ ଟୀକାକରଣ କରାଯାଉଛି, ଅଯଥା ସେମାନେ ସେ ଅଞ୍ଚଳର ଲୋକଙ୍କୁ ହେଳା ଇଏ କରି ସେମାନେ ଆସି ଭିଡ଼ ଅଯଥାରେ କରୁଛନ୍ତି।
ଏପଟେ ଯାଜପୁରରୁ ଆସିଥିବା ଚିତ୍ର ସମସ୍ତଙ୍କୁ ବିବ୍ରତ କରିଦେଉଛି, କାରଣ ଟିକାର ନିଅଣ୍ଟିଆ ସ୍ଥିତି ଭିତରେ 18ରୁ 44 ବର୍ଷ ବୟସ୍କଙ୍କ କଥା ଛାଡ଼ନ୍ତୁ, 45 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ମଧ୍ୟ ଠିକ୍ରେ ସମ୍ଭବ ହେଉନାହିଁ। ଏପରିକି ପ୍ରଥମ ଡୋଜ୍ ଟିକା ନେଇଥିବା ବ୍ୟକ୍ତି ଦ୍ୱିତୀୟ ଡୋଜ୍ ଟିକା କେବେ ନେବ ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି।
ଲୋକମାନେ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଧାଡ଼ିରେ ଛିଡ଼ା ହେଉଛନ୍ତି, ଭୋର 5ଟାରୁ ଆସୁଛନ୍ତି, ଧାଡ଼ିରେ ଛିଡ଼ା ହେଉଛନ୍ତି ଏବଂ ଫେରିକି ଯାଉଛନ୍ତି, ଏହା ସମସ୍ତଙ୍କୁ ଦୁଃଖ ଦେଇଛି। ଏବଂ କିଭଳି ଭାବରେ ଇଏ ଟୀକାକରଣକୁ ଆହୁରି ଅଧିକ ବଢ଼େଇବେ ଏବଂ ଲୋକମାନେ ସମସ୍ତେ କିଭଳି ଟୀକା ପାଇବେ, ସେଥିପାଇଁ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଇଛି।
ଦୀର୍ଘ 10 ଦିନ କାଳ ଟିକାକରଣ ବନ୍ଦ ରହିବା ପରେ ପୁଣି ଥରେ ଟିକାକରଣ ଆରମ୍ଭ ହୋଇଥିବାରୁ ପୁରୀ କାକଟପୁର ବ୍ଲକର ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ସ୍ଥିତି କିଛି ଏଭଳି ହୋଇଥିଲା ଯେ ଲୋକ ରାତିରୁ ଟିକା ପାଇଁ ଲାଇନ୍ ଲଗାଇଥିଲେ।
ଯେତିକି ସଂଖ୍ୟକ ଟୀକା ଆସିଛି ତାହାକୁ ନେବା ପାଇଁ ଯେତିକି ଲୋକ ଆସିଛନ୍ତି ତାହାରୁ ଅଧିକା ଲୋକ ସମବେତ ହେବା କାରଣରୁ ଟୀକାଦାନ କେନ୍ଦ୍ରରେ କୌଣସି ପ୍ରକାର ସାମାଜିକ ଦୂରତାକୁ ଅବଲମ୍ବନ କରାଯାଇ ନାହିଁ।
କିନ୍ତୁ ଏସବୁ ଭିତରେ ଟିକାର ଅଭାବ ଏବଂ ଅନେକ ସମୟରେ ଗ୍ରାମାଞ୍ଚଳରେ ଟିକାକରଣ କେନ୍ଦ୍ର ବନ୍ଦ ରହିବା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଉଛି। ଲୋକଙ୍କର ଆଗ୍ରହ ଓ ମହାମାରୀର ଭୟାବହତାକୁ ଦୃଷ୍ଟିରେ ରଖି ଟିକାକରଣକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, ଯାଜପୁର ରୋଡରୁ ପ୍ରକାଶ ରାଉତ, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ, କାଲିମେଳାରୁ ଦୁଶାସନ ମହାପାତ୍ର, ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ସହିତ କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାରିଆଡ଼େ ଏବେ କରୋନାର ଦ୍ୱିତୀୟ ଲହର ଭୟ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନୂଆ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଆଶା ସଞ୍ଚାର କରିବା ଭଳି ଖବର। ବାଲେଶ୍ୱର ରେମୁଣାରେ କରୋନାରୁ ସୁସ୍ଥ ହୋଇଛନ୍ତି ଜଣେ ଶତାୟୁ। ଗୁରୁତର ହେବା ପରେ ସେ ସୁସ୍ଥ ହୋଇ ଫେରିଛନ୍ତି। ସେହିଭଳି କେନ୍ଦ୍ରାପଡ଼ା ଓ ବାରିପଦାରୁ ବି ଆସିଛି ଏଭଳି ଭଲ ଖବର। ଦେଖନ୍ତୁ ଏହି ରିପୋର୍ଟ। ବାଲେଶ୍ୱର ରେମୁଣା ବରୁଆ ଅଞ୍ଚଳର ଶତାୟୁ ଦୟାନିଧି ପଣ୍ଡା, ବୟସ 107 ବର୍ଷ। ଆଉ ଏହି ବୟସରେ ନିରାଶା ଭିତରେ ଆଶାର କିରଣ ସୃଷ୍ଟି କରିଛନ୍ତି ଦୟାନିଧି। ଏହି ବୟସରେ ସୁସ୍ଥ ହୋଇ କରୋନାକୁ ମାତ୍ ଦେଇଛନ୍ତି ଦୟାନିଧି।
ମୁଁ ବୁଧବାର ଦିନ ହସ୍ପିଟାଲ ନେଇକି ଗଲି, ତାଙ୍କ ଦେହ ଭଲ ଥିଲାନି, ପୁରା ସିରିୟସ୍ ଥିଲେ। ସେଠି କହିଲେ କୋଭିଡ଼ ଟେଷ୍ଟ କରିବା ପାଇଁ। କୋଭିଡ଼ ଟେଷ୍ଟ କଲାବେଳକୁ ତାଙ୍କର କୋଭିଡ଼ ବାହାରିଲା। ଆଉ ମୁଁ ନେଇକି ପଜିଟିଭ୍ ବାହାରିଲା। ପଜିଟିଭ୍ ବାହାରିଲା ଏମିତି ମୋତେ କହିଲେ ଏଠି କୋଭିଡ଼ ହସ୍ପିଟାଲ ଆଡ଼ମିସନ୍ କରିଦିଅ। ମୁଁ ତାଙ୍କୁ ନେଇକି କୋଭିଡ଼ ହସ୍ପିଟାଲ ଆଡ଼ମିସନ୍ କରିଦେନି। ଆଡ଼ମିସନ୍ କଲା ପରେ ସିଏ ଆମକୁ ଫୋନ୍ କଲେ, କହିଲେ ରବିବାର ଦିନ କହିଲେ ସୁସ୍ଥ ହେଇଯାଇଛନ୍ତି, ଆସିକି ତୁମେ ନେଇଯାଅ।
ସେହିଭଳି କରୋନାରୁ ସୁସ୍ଥ ହୋଇ ନୂଆ ଆଶା ସଞ୍ଚାର କରିଛନ୍ତି କେନ୍ଦ୍ରାପଡ଼ାର ଆଇନଜୀବୀ ଇତିହାସ ଲେଙ୍କା। ଗତବର୍ଷର ଅନୁଭୂତିକୁ ସେ ଭୁଲି ନାହାନ୍ତି। କୌଣସି ଲକ୍ଷଣ ନଥାଇ ବି ଇତିହାସ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଘରୋଇ ସଙ୍ଗରୋଧରେ ରହିବା ପରେ ହଠାତ୍ ତାଙ୍କ ଅକ୍ସିଜେନ୍ ସ୍ତର କମିଯାଇଥିଲା। ପରେ ତାଙ୍କୁ ଭୁବନେଶ୍ୱର ଅଣାଯାଇଥିଲା। 17 ଦିନ ମୃତ୍ୟୁ ସହ ସଂଗ୍ରାମ କରିବା ପରେ ସେ ନୂଆ ଜୀବନ ପାଇଛନ୍ତି।
ମୋତେ ଥରେ ଫାଷ୍ଟ ଯେଉଁଦିନ ନେଲେ ଅକ୍ସିଜେନ୍ ଲେବୁଲକୁ, ସେ ଜଣେ ମ୍ୟାଡ଼ାମ୍ କହିଲେ, ଡକ୍ଟର ଲେଡ଼ି ଡକ୍ଟରଟି କହିଲେ, ଆପଣ ଯଦି ଘଣ୍ଟାଏ ଭିତରେ ଆପଣଙ୍କର ଅକ୍ସିଜେନ୍ ଲେବୁଲ୍ 100, ସାଚୁରେସନ୍ 100 ସର୍ଚ୍ଚ କରିବ, ତାହେଲେ ଆପଣଙ୍କର ବେଟର୍ କଣ୍ଡିସନ୍ ଆସିବ, ନଚେତ ଆପଣଙ୍କ ପାଇଁ ବିପଦ ଅଛି। ମନରେ ପ୍ରବଳ ଭୟ ଥାଏ, ଘରର ଚିନ୍ତା ଥାଏ, ବହୁତ କଷ୍ଟ ହେବ।
ତ ଭଗବାନ ଶତ୍ରୁକୁ ବି ସେ ଜିନିଷ ନ ଦିଅନ୍ତୁ, ଯାହା ମୋର ଅନୁଭୂତି।
ସେହିଭଳି ବାରିପଦାର କୃଷ୍ଣଚନ୍ଦ୍ର ମହାପାତ୍ର କରୋନାକୁ ମାତ୍ ଦେଇ ନୂଆ ଜୀବନ ପାଇଛନ୍ତି। 15 ସେପ୍ଟେମ୍ବରରେ ସେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଅକ୍ସିଜେନ୍ ସ୍ତର ବି କମ୍ ହୋଇଯାଇଥିଲା। କିନ୍ତୁ କରୋନାକୁ ହରାଇ ନୂଆ ଆଶା ସଞ୍ଚାର କରିଛନ୍ତି କୃଷ୍ଣଚନ୍ଦ୍ର। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା, ବାରିପଦାରୁ ଦୋଳଗୋବିନ୍ଦ ବାରିକ ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। କରୋନା କାଳରେ ଶିଶୁଙ୍କ ଯତ୍ନକୁ ନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛି ମହିଳା ଓ ଶିଶୁ ବିକାଶ ବିଭାଗ। କରୋନାରେ କୌଣସି ଶିଶୁଙ୍କ ପିତାମାତା ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ କିମ୍ବା କରୋନାରେ ପିତାମାତା ପ୍ରାଣ ହରାଇଥିବା ଶିଶୁଙ୍କ ଉପରେ ନଜର ରଖିବାକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସମ୍ବେଦନଶୀଳ ଅବସ୍ଥାରେ ଥିବା ଶିଶୁଙ୍କ ଯତ୍ନ ନେବା ପାଇଁ ସମସ୍ତ ଚାଇଲ୍ଡ ଲାଇନ୍ ସଂଯୋଜକ ସ୍ୱେଚ୍ଛାସେବୀଙ୍କ ଜରିଆରେ ନଜର ରଖିବାକୁ ଚିଠିରେ ଉଲ୍ଲେଖ ରହିଛି। ସେହିପରି ସମ୍ବେଦନଶୀଳ ଅବସ୍ଥାରେ ଥିବା ଶିଶୁଙ୍କୁ ଆବଶ୍ୟକ ହେଲେ ଯେକୌଣସି ମୁହୂର୍ତ୍ତରେ ଉଦ୍ଧାର କରିବା ପାଇଁ କୁହାଯାଇଛି।
ଯେଉଁ ପିଲାମାନେ ବାହାରେ ରହୁଛନ୍ତି, ଯେଉଁମାନଙ୍କର ବାପା ମା ମରିଯାଉଛନ୍ତି, ସେମାନେ ଅର୍ଫାନ ହେଇଯାଉଛନ୍ତି, ବା ଯେଉଁମାନଙ୍କର ବାପା ମା କୋଭିଡ଼ରେ ପୀଡ଼ିତ ଅଛନ୍ତି, ସେମାନଙ୍କର ପିଲାମାନଙ୍କର ଇମିଡ଼ିଏଟ୍ ଯତ୍ନର ଆବଶ୍ୟକତା ପଡ଼ୁଛି, ସେମାନଙ୍କୁ ରେସ୍କ୍ୟୁ କରାଯିବ ଏବଂ ତାଙ୍କୁ ଗୋଟେ ଡିମାର୍କେଟେଡ଼ କରାଯିବ। ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ରଖାଯିବ, ଯେଉଁଠିକି ସେ ପିଲାମାନଙ୍କୁ ଆଣିକି ରଖାଯିବ ଏବଂ ତାଙ୍କର ଯତ୍ନ ଏବଂ ସୁରକ୍ଷା ନିଆଯିବ।
ସାରା ଦେଶରେ କରୋନା ଖେଳୁଛି ମୃତ୍ୟୁର ତାଣ୍ଡବ। ଏପରି ସମୟରେ ଗଞ୍ଜାମ ଜିଲ୍ଲା ଆସିକାରୁ ଆସିଛି ଅଭାବନୀୟ ଦୃଶ୍ୟ। ମନ୍ଦିର ପ୍ରତିଷ୍ଠା ନାମରେ କରୋନା କଟକଣାକୁ ଉଲ୍ଲଂଘନ କରି ଶହ ଶହ ଲୋକଙ୍କ ଜୀବନକୁ ବିପଦରେ ପକାଇ କରାଯାଇଛି କଳସ ଶୋଭାଯାତ୍ରା। ଲକ୍ଷ୍ମୀ ନୃସିଂହ ମନ୍ଦିର ପ୍ରତିଷ୍ଠା ପାଇଁ ଆସିକାର ଶେରଗଡ଼ କୃଷ୍ଣଛାଇ ଗାଁରେ କଳସ ଯାତ୍ରା କରାଯାଇଛି। ଶହ ଶହ ମହିଳା କଳସରେ ପାଣି ଧରି ଶୋଭାଯାତ୍ରାରେ ବାହାରିଥିଲେ। ନା ସେମାନଙ୍କ ମୁହଁରେ ମାସ୍କ ଥିଲା, ନା ସାମାଜିକ ଦୂରତା ରକ୍ଷା କରିଥିଲେ। କରୋନା କାଳରେ ସମସ୍ତଙ୍କ ଜୀବନକୁ ବିପଦରେ ପକାଇ କିଏ ଏହି ଶୋଭାଯାତ୍ରାର ଆୟୋଜନ କରିଥିଲା, କିଏ କଳସ ଯାତ୍ରା ପାଇଁ ଅନୁମତି ଦେଲା, ତାହା ଜଣାପଡ଼ିନାହିଁ। ବିଶିଷ୍ଟ ସ୍ଥପତି ରଘୁନାଥ ମହାନ୍ତି ଆଉ ନାହାନ୍ତି ସତ, ହେଲେ ତାଙ୍କ କୀର୍ତ୍ତିରାଜି ତାଙ୍କ ସର୍ଜନାର ପ୍ରମାଣ ଦେଉଛି। ସୃଷ୍ଟି କହୁଛି ସ୍ରଷ୍ଟାଙ୍କ ଅମର କାହାଣୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର କୋଣାର୍କ ଘୋଡ଼ା ହେଉ ବା ବାରବାଟୀର କୃତି, ସବୁଠି ଲୁଚି ରହିଛି ରଘୁନାଥ ମହାପାତ୍ରଙ୍କ ସାଧନାର କୃତି। ରାଜ୍ୟ ତଥା ଦେଶର ବିଭିନ୍ନ ସ୍ଥାନରେ ତାଙ୍କର କଳାକୃତିର ସ୍ମୃତି ରହିଛି। ସ୍ରଷ୍ଟା ନାହିଁ, ସୃଷ୍ଟି ଅଛି। ଆଉ ସେହି ନିର୍ଜୀବ ସୃଷ୍ଟି କହୁଛି ସ୍ରଷ୍ଟାଙ୍କ ଅମର କାହାଣୀ। ଦ୍ୱିତୀୟ କୋଣାର୍କର ସ୍ୱପ୍ନ ସିନା ଅଧୁରା ରହିଗଲା, କିନ୍ତୁ ଓଡ଼ିଶାର କୋଣ ଅନୁକୋଣରେ ରଘୁନାଥ ମହାପାତ୍ର ଛାଡ଼ି ଯାଇଥିବା ସ୍ମୃତି ଆଜି ବି ସେମିତି ଛିଡ଼ା ହୋଇଛି। ରାଜଧାନୀର ଛାତି ଉପରେ ଛିଡ଼ା ହୋଇଥିବା କୋଣାର୍କ ଘୋଡ଼ା କେବଳ ଓଡ଼ିଶାର ବୀରତ୍ୱର କାହାଣୀ କହୁନି, ବରଂ ଓଡ଼ିଶାର ଶିଳ୍ପୀ କେତେ ନିଖୁଣ କୃତି ତିଆରି କରିପାରନ୍ତି ତାର ପ୍ରମାଣ ଦେଉଛି। 18 ଫୁଟ ଲମ୍ବା ଏହି ଘୋଡ଼ାକୁ ତିଆରି କରିଥିଲେ ରଘୁନାଥ ମହାପାତ୍ର। ଓଡ଼ିଶାର ଐତିହ୍ୟ ବହନ କରୁଥିବା ପୁରୁଣା ରାଜଧାନୀ କଟକ ସହରରେ ବି ରହିଛି ରଘୁନାଥ ମହାପାତ୍ରଙ୍କ କାରୁକାର୍ଯ୍ୟ ଭରା କୃତି। କଟକ ବାରବାଟୀ ଷ୍ଟାଡିୟମରେ 12 ଫୁଟର କୋଣାର୍କ ଘୋଡ଼ା ଆଜି ବି ସେମିତି ଠିଆ ହୋଇଛି, ଯେମିତି ରଘୁନାଥ ମହାପାତ୍ର ଠିଆ କରିଥିଲେ। କେବଳ ସେତିକି ନୁହେଁ, ଗଞ୍ଜାମର ତାରାତାରିଣୀ ମନ୍ଦିର, ବାଙ୍ଗାଲୋରରେ ବିଶ୍ୱରୂପା ବିଷ୍ଣୁମୂର୍ତ୍ତି, ପାରାଦୀପର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ବିମାନ ବନ୍ଦରର କୋଣାର୍କ ଚକ୍ର ଭଳି ଅଗଣିତ କୃତି ଛାଡ଼ିଯାଇଛନ୍ତି ରଘୁନାଥ ମହାପାତ୍ର। ତାଙ୍କର ଏହି ସାଧନା ପାଇଁ ରାଜ୍ୟ, ଦେଶ ଓ ବିଦେଶରୁ ଅନେକ ଥର ସମ୍ମାନିତ ହୋଇଥିଲେ ରଘୁନାଥ ମହାପାତ୍ର। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।